ଆପଣ ଯଦି କାର କିମ୍ବା ବାଇକରେ ସମ୍ବଲପୁରର କୌଣସି ଗଳିକୁ ପ୍ରବେଶ କରିବେ, ଆପଣ ଏମିତି ଥରି ଥରି ଯିବେ, କାରଣ ସବୁଠି ଖାଲ ଖମା।
ସମ୍ବଲପୁର ସହରର ଯେକୌଣସି ଗଳିକୁ ଯିବେ, ଲାଗିବ ଆପଣ ଦୋଳିରେ ବସିଛନ୍ତି। ଆପଣଙ୍କ ଶରୀର ଥରିବା ଆରମ୍ଭ କରିବ। ଲାଗିବ ସମ୍ବଲପୁର ମହାନଗର ନିଗମ ଯେମିତି ଆପଣଙ୍କ ପାଇଁ ଦୋଳିର ବ୍ୟବସ୍ଥା କରିଦେଇଛି। ଯେକୌଣସି ଗଳିକୁ ପଶିଗଲେ ମନେ ପଡ଼ିବ ଏସ୍ଏମ୍ସିର ବାବୁମାନଙ୍କ କଥା। ମନରେ ପ୍ରଶ୍ନ ଆସିବ, 12 ବର୍ଷ ହେଲା ଏ ସହର ମହାନଗର ନିଗମ ହେଲାଣି, ବାବୁମାନେ କରୁଛନ୍ତି କ'ଣ? ଯେଉଁ ଗଳିକୁ ପଶିବେ, ରାସ୍ତା ଯାକ ଖାଲ ଖମାରେ ଭର୍ତ୍ତି। ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ଡ୍ରେନ୍ ତ ନୁହେଁ, ଇଏ ବୋଧେ ଅଳିଆ ଗଦା। ଅସରାଏ ବର୍ଷା ହେଲେ ରାସ୍ତା ମଝିରେ ପାଣି ଜମୁଛି। ଶାନ୍ତିନଗର ହେଉ କି ଏନଗୁହା ଲାଇନ୍, ପୁଣି କୁମ୍ଭାରପଡ଼ାଠାରୁ ଆରମ୍ଭ କରି ଲକ୍ଷ୍ମୀ ଟକି ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ଆଶ୍ଚର୍ଯ୍ୟର କଥା, ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମିଛି, ଡ୍ରେନେଜ୍ ସୁବିଧା ନାହିଁ।
ରାସ୍ତା ସମ୍ପ୍ରସାରଣ କରାଯାଉଛି ବୋଲିକିରି କୁହାଯାଉଛି, କିନ୍ତୁ ଯେତିକି ରାସ୍ତା ସମ୍ପ୍ରସାରଣ ହେବା କଥା ହେଉନାହିଁ। ଯେଉଁ ରାସ୍ତା ଗୁଡ଼ିକ ରହିଛି, ସବୁ ପୂର୍ଣ୍ଣ ଖାଲ ଖମାରେ ଭରି ରହିଛି। ଡ୍ରେନ୍ ମାଷ୍ଟର ପ୍ଲାନ୍ ତିଆରି ହେବାକୁ ପ୍ରାୟ 1.5ରୁ 2 ବର୍ଷ ବିତିଲାଣି, କିନ୍ତୁ ଏଯାଏଁ କୌଣସି ଡ୍ରେନ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ସାମାନ୍ୟ ବର୍ଷା ହେଲେ ବୋଧେ ପାଦ ଧୋଇବା ପାଇଁ ଏମିତି ବ୍ୟବସ୍ଥା କରାଯାଇଛି ଯେ ଏଠି ପାଣି ଜମୁଛି। ଏ ଗୋଟେ ସରକାରୀ କାର୍ଯ୍ୟାଳୟ ଏବଂ ଏଠି କେବଳ ନୁହେଁ, ଜିଲ୍ଲାପାଳ ଅଫିସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଏହି ସମାନ ଅବସ୍ଥା।
କେବଳ କ'ଣ ଗଳି, ସହରର ମୁଖ୍ୟ ରାସ୍ତା ଗୁଡ଼ିକର ଅବସ୍ଥା ମଧ୍ୟ ସମାନ। ସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖ ହେଉ, ପୀର ବାବା ଛକ, ସବୁଠି ରାସ୍ତାରେ ପାଣି ଜମିଛି। ସହରକୁ ସୁନ୍ଦର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବର୍ଷା ଦିନେ ସହରର ସୌନ୍ଦର୍ଯ୍ୟ ଦେଖିଲେ ସୌନ୍ଦର୍ଯ୍ୟ ଶବ୍ଦ ବି ଲାଜେଇ ଯିବ। ସହରର ଗଳିଗୁଡ଼ିକରେ ଅତି ନିମ୍ନମାନର ରାସ୍ତା କାମ କରାଯାଉଛି, ଯାହା ଗୋଟିଏ ବର୍ଷା ବି ସମ୍ଭାଳି ପାରୁନି। ଏମିତିରେ ଠିକାଦାର ତ ମାଲାମାଲ ହେଉଛନ୍ତି, କିନ୍ତୁ ସାଧାରଣ ଜନତା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
रास्ता में हर जगह में पूरा गड्ढा गुड्ढी है और पूरा पानी जम के है। इसलिए करके सरकार को बोलिए इसको थोड़ा रिपेयरिंग करने के लिए। ठीक है, हम लोग का जाने हमने बहुत प्रॉब्लम हो रहा है। फाटक तरफ जो है एनुअल लाइन जो जाते हैं, इसमें जो है गड्ढा हर जगह में गड्ढा गड्ढा है, इसमें पानी जम के है, मच्छर चाव रहा है।
ଏଇ ତ ବର୍ଷାର ଆରମ୍ଭ। ଆଗକୁ ସମ୍ବଲପୁରବାସୀ ପ୍ରତିଟି ଛକ ଓ ରାସ୍ତାର କୃତ୍ରିମ ସୁଇମିଂ ପୁଲ୍ ଦେଖିବାକୁ ପାଇବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।